ପୁରରେ ୫ଦିନିଆ ସଟଡାଉନ ଘୋଷଣା କଲେ ସରପଞ୍ଚ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ଅଞ୍ଚଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ମୈଦଲପୁର ଗ୍ରାମରେ ମୃତ୍ୟୁ ହୋଇଥିଲା। ଫଳରେ ପଞ୍ଚାୟତ ପାଇଁ ଚିନ୍ତାର କାରଣ ପାଲଟିଛି। ସମ୍ପୂର୍ଣ୍ଣ ପଞ୍ଚାୟତକୁ ସରପଞ୍ଚ ଜଣକ ଜିଲ୍ଲାପାଳଙ୍କ କ୍ଷମତା ବ୍ୟବହାର କରି ସଟଡାଉନ ଘୋଷଣା କରିଛନ୍ତି। ମୈଦଲପୁର ପଞ୍ଚାୟତରେ କିଛି ଦିନ ତଳେ ଏକ ବିବାହ ଭୋଜିରେ ଯୋଗଦେଇ 17ରୁ ଅଧିକ ଆକ୍ରାନ୍ତ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯଦ୍ୱାରା କି ସ୍ଥାନୀୟ ଲୋକେ ଏକ ପ୍ରକାର ଭୟଭୀତ ହୋଇ ରହୁଛନ୍ତି। ଅମାନ୍ୟମାନେ ହାଟ ବଜାରରେ ବିନା କାରଣରେ ଭିଡ଼ ଜମାଉଛନ୍ତି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ସାହାଯ୍ୟ ହେଉଅଛି। ଏହି ସମୟରେ ପୁଣି ଜଣେ କରୋନା ରୋଗୀଙ୍କ ମୃତ୍ୟୁ ହେବା ଯୋଗୁଁ ମୈଦଲପୁରରେ ଭୟର ବାତାବରଣ ସୃଷ୍ଟି ହୋଇପଡ଼ିଛି। ଭବିଷ୍ୟତରେ ସଂକ୍ରମଣ ଆଶଙ୍କା କରି ମୈଦଲପୁର ସରପଞ୍ଚ ଶୁଭଲକ୍ଷ୍ମୀ ପାଞ୍ଜିଆ ମୈଦଲପୁର ପୋଲିସଙ୍କ ଉଦ୍ୟମରେ ଏପ୍ରିଲ 26 ତାରିଖଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ୫ ଦିନ ପର୍ଯ୍ୟନ୍ତ ମୈଦଲପୁରକୁ ସଟଡାଉନ ଘୋଷଣା କରିଛନ୍ତି। ଏଥିସହିତ ଜନସାଧାରଣଙ୍କୁ ବ୍ୟସ୍ତ ନ ହୋଇ କୋଭିଡ ନିୟମ ପାଳନ କରିବା ପାଇଁ ନିବେଦନ କରିଛନ୍ତି। ଏହି ସଟଡାଉନକୁ ସମସ୍ତେ ଯେପରି ପାଳନ କରିବେ, ସେଥିପାଇଁ ଏକ ବିଜ୍ଞାପନ ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଛି।